ରହିଛି। ବର୍ତ୍ତମାନ ସେ ବାହାରୁଛି, ରାଜନାଥ ସିଂ ବାହାରୁଛନ୍ତି ହୋଟେଲ ମେଫେୟାରରୁ। ସେଠାରୁ ସେ ସିଧା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସାଙ୍ଗରେ ମଧ୍ୟ ଅନ୍ୟ ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି, ଭୂପେନ୍ଦ୍ର ଯାଦବ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଅଛନ୍ତି, ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଆମେ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଭୂପେନ୍ଦ୍ର ଯାଦବ ଉପସ୍ଥିତ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି।